ପକ୍ଷରୁ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ 2024 ଅନୁଷ୍ଠିତ। ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶକ୍ରମେ ମାଣ୍ଡୁକା ପଞ୍ଚାୟତ ସମ୍ମିଳନୀ କକ୍ଷରେ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ 2024 ପିଇଓ ହିମାଂଶୁ ଶେଖର ବେହେରାଙ୍କ ଅଧ୍ୟକ୍ଷତାରେ ଆଜି ଅନୁଷ୍ଠିତ ହୋଇଯାଇଛି।
ଜୟ ଜଗନ୍ନାଥ। ଆଜି ଆମର ସାରା ଓଡ଼ିଶାରେ 3 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ସେଥିରେ ମଧ୍ୟ ଆଜି ଆମର ମାଣ୍ଡୁଆ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ମଧ୍ୟ ତାହା ବି ପ୍ରତିପାଳନ ହେଉଛି ବା ପାଳନ କରାଯାଉଛି। ଆଜି ଆମର ଯେଉଁ ଭାଷା, ଓଡ଼ିଆ ଭାଷା ଧୀରେ ଧୀରେ ଯେଉଁ ଲୋପ ମାନେ କମି କମି ଯାଉଛି, ଲୋକମାନଙ୍କର ଯେଉଁ ଓଡ଼ିଆ ଭାଷା କମି କମି ଯାଉଛି, ତାକୁ କିପରି ଠିକ୍ ଭାବରେ ଆସିବ, ଓଡ଼ିଆ ଭାଷା ଯେଉଁ କମିଯାଉଛି ତାକୁ କେମିତି ଲୋକ ଆମର ପରିଚୟକୁ କେମିତି ଆମେ ଫେରି ପାଇବା, ସେଥିଲାଗି ଯାଉ ସରକାରଙ୍କର ଗୋଟେ ବହୁତ ସୁନ୍ଦର ପ୍ରୟାସ ଚାଲିଛି। ଆମେ ଓଡ଼ିଆ ଭାଷାକୁ କିପରି ଆମେ ସୁନ୍ଦର କରିବା, ସୁନ୍ଦର କରି ଗଢ଼ିବା, ସେ ଆମ ଓଡ଼ିଆକୁ, ଆମ ମାଆକୁ କେବେ କେବେ ଭୁଲିବା ନାହିଁ। ସେଥିଲାଗି ଆମେ ଏଇ ଚେଷ୍ଟା ସରକାରଙ୍କ ତରଫରୁ ଆରମ୍ଭ ଯେଉଁ ଚାଲିଛି, ସେଥିଲାଗି ଆମେ ସରକାରଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରୁଛୁ। ଯାହା ହଉ, ଧନ୍ୟବାଦ ଦେବି ଯେ ଆମ ଓଡ଼ିଆ ଭାଷାକୁ ଆମେମାନେ ଯେଉଁ ଭୁଲି ଯାଉଛୁ, ତାକୁ ମନେ ପକାଇ ଦେଇକି ଆମକୁ ଭୁଲକୁ ସୁଧାରିବା ଲାଗି ଯେଉଁ ଚାଲିଛି କାର୍ଯ୍ୟକ୍ରମ, ସେଥିରେ ବି ଆମର ଆଜି ବହୁତ ପଞ୍ଚାୟତ ବହୁତ ଲୋକ ଆସିଥିଲେ, ବହୁତ ମାନ୍ୟମାନ୍ୟ ବ୍ୟକ୍ତିମାନେ ଆସିଥିଲେ, ବହୁତ ପିଲାମାନେ ଆସିଥିଲେ ଏବଂ ଗ୍ରାମାଞ୍ଚଳର ବହୁତ ନାରୀମାନେ ଆସିଥିଲେ। ସେମାନଙ୍କ ଯେହେତୁ ଘରମାନଙ୍କରେ ପ୍ରଥମେ ନାରୀମାନେ ଯଦି ଆମେ ଘର ଭିତରେ ନାରୀମାନେ ଯଦି ଓଡ଼ିଆ ଭାଷାକୁ ପ୍ରାଧାନ୍ୟ ଦେବେ, ଆମ ପରିଚୟ, ଆମେ ଓଡ଼ିଆ, ଆମ ପରିଚୟକୁ ଯଦି ସେମାନେ ପ୍ରାଧାନ୍ୟ ଦେବେ, ତାହେଲେ ଆମ ପରିଚୟ ଆମ କେବେ ମରିବ ନାହିଁ, କେବେ ଆମ କ୍ଷୟ ହେବ ନାହିଁ। ସେଥିଲାଗି ଆମେ ଏଇ ପ୍ରୟାସକୁ କରିଛୁ ଏବଂ ସୁନ୍ଦର ଭାବରେ ସମସ୍ତଙ୍କୁ ବୁଝେଇଛୁ ଯେ ଆମେ ଯାହା କହୁଛୁ ହଉ, ଦେଖନ୍ତୁ, ଆଗେ ଆମ ଓଡ଼ିଆର ଭାଷାକୁ ଏତେ ସୁନ୍ଦର, ଏତେ ସୁନ୍ଦର, ଏତେ ମଧୁର ଭାଷା ଯେ ସାରା ପୃଥିବୀରେ ନାହିଁ, ସାରା ବିଶ୍ୱରେ, ସାରା ଦେଶରେ କେଉଁଥିରେ ନାହିଁ ଓଡ଼ିଆ ଭାଷା ଏତେ ସୁନ୍ଦର ଭାଷା। କେହି କପି ବା କ'ଣ ଆମର କରିପାରିବେ ନାହିଁ, ଡବଲିଂ କରିପାରିବେ ନାହିଁ। ଆମ ସୁନ୍ଦର, ଆମର ଏତେ ଆମ ମାତୃଭାଷା, ଆମ ମାଆକୁ କେହି ଭୁଲି ପାରିବେ ନାହିଁ। ସେଇ ଭାଷାକୁ କିନ୍ତୁ କିଛି କିଛି ଆମର ପଇସା ଲୋଭରେ ବା କିଛି କିଛି ଭାଷାକୁ ନେଇଯାଏ। ଇଂଲିଶ, ଓଡ଼ିଆ ଭାଷା ଶିଖିଲେ ଆମେ କୌଣସି ଚାକିରି ପାଇପାରିବା ନାହିଁ, ଇଂଲିଶ ଶିଖିଲେ ଭଲ ଚାକିରି ପାଇବା, ଭଲ ସେଟଲମେଣ୍ଟ ହେବା, ହିନ୍ଦୀରେ ଗଲେ ପଦାରେ ଭଲ କହିବା। ସେଥିଲାଗି ଲୋକମାନେ ଯେଉଁ ଭୁଲି ଯାଉଛନ୍ତି, ତାକୁ ମନେ ପକାଇ ଦେବାକୁ, ମାଆକୁ କେବେ ଭୁଲିବା ନାହିଁ। ମା ଆମ ସବୁବେଳେ ମା, ଆମ ମାତୃଭାଷା, ଆମ ମା ସବୁବେଳେ ଆମର। ତେଣୁକରି ଆମେ ମାଆକୁ କେବେ ଭୁଲିବା ନାହିଁ, ଆମ ମାତୃଭାଷାକୁ କେବେ ଭୁଲିବା ନାହିଁ। ଯାହା ତ ଭୁଲ ହେଇଛି ହେଇଛି, ଏବେଠୁ ଆମେ ଓଡ଼ିଆ ଭାଷାକୁ ସମ୍ମାନ ଦେବା, ଓଡ଼ିଆ ଭାଷାରେ କହିବା ଏବଂ ଓଡ଼ିଆ ଭାଷାର ମର୍ଯ୍ୟାଦାକୁ ରଖିବା। ସେଇ ବିଷୟରେ ଆମେ ଆଜି ସମସ୍ତଙ୍କୁ କହିଥିଲୁ ଏବଂ ଆମେ ଆଶା କରିବୁ ଯେ ମୁଁ ବି ଆଶା କରିବି ମୋ ପଞ୍ଚାୟତରୁ ମୋ ଭାଷାକୁ ଭଲ ଭାବରେ ଠିକ୍ ଭାବରେ କରିକି ସମସ୍ତଙ୍କୁ।
ମୁଖ୍ୟ ଅତିଥି ଭାବେ ମାଣ୍ଡୁକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୋମନାଥ ନାୟକ ଯୋଗଦେଇ ଉତ୍ସବକୁ ଆନୁଷ୍ଠାନିକ ପ୍ରଦୀପ ଜାଳି ଉଦ୍ଘାଟନ କରି ସ୍ୱାଧୀନତା ପରବର୍ତ୍ତୀ 75 ବର୍ଷ ପରେ ପ୍ରଥମ ଥର ପାଇଁ ଓଡ଼ିଶାରେ ସରକାରଙ୍କ ତରଫରୁ ଓଡ଼ିଆ ଭାଷା ପାଇଁ ଏକ ସକାରାତ୍ମକ ଦୃଷ୍ଟିକୋଣ ପ୍ରକାଶ ପାଇଛି। ଏହି ସମ୍ମିଳନୀ ଓଡ଼ିଆ ଭାଷା ଓ ସଂସ୍କୃତିକୁ ଭଲ ପାଉଥିବା ଲୋକମାନଙ୍କୁ ଭାଷା ପ୍ରତି ଆକର୍ଷିତ କରିବ। ଏହା ଏକ ଅଭିନନ୍ଦନୀୟ ପଦକ୍ଷେପ ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ ସମାଜସେବୀ ନିରଞ୍ଜନ ସିଂ, ପ୍ରାକ୍ତନ ସରପଞ୍ଚ ଅମୂଲ୍ୟ ଦାସ, ଶିକ୍ଷକ ଅବନୀ କୁମାର ରାଉତରାୟ, ଶିକ୍ଷକ ସୁଦର୍ଶନ ଦଳେଇ, ଶିକ୍ଷୟିତ୍ରୀ ଶ୍ରଦ୍ଧାଂଶୁ ବାଳା ଦାସ, ଶିକ୍ଷୟିତ୍ରୀ ଭକ୍ତିବାଳା ଦାସ, ଶିକ୍ଷକ ସଞ୍ଜୟ ସିଂ, ପ୍ରସନ୍ନ କୁମାର ମହାନ୍ତି, ଉମାକାନ୍ତ ଜେନା ପ୍ରମୁଖ ଯୋଗଦେଇ ଓଡ଼ିଆ ଭାରତର ଷଷ୍ଠ ଶାସ୍ତ୍ରୀୟ ଭାଷା ଓ ବିଶ୍ୱର 37ତମ ଭାଷା। ବୈଦିକ ଯୁଗରେ ଏହା ଉଡ୍ର ଦ୍ୱିଭାଷା ନାମରେ ଖ୍ୟାତ ଥିଲା। ପ୍ରାୟ ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରେ ରଚିତ ଭରତ ମୁନିଙ୍କ ନାଟ୍ୟଶାସ୍ତ୍ରରେ ଭାରତୀୟ ଭାଷାର ଯେଉଁ ବର୍ଗୀକରଣ କରାଯାଇଛି, ସେହି ଅନୁସାରେ ଏହା ହେଉଛି ଏକ ଜାତି ଭାଷା ଏବଂ ପଠନୀୟ ଭାଷା, ଅର୍ଥାତ୍ ଶାସ୍ତ୍ରୀୟ ଭାଷା। କାରଣ ଶାସ୍ତ୍ରୀୟ ସଂସ୍କୃତ ଓ ପ୍ରାକୃତ ଗୁଡ଼ିକ ମଧ୍ୟ ଏ ଜାତିର ଭାଷା ଅଟନ୍ତି। ଅନ୍ୟମାନଙ୍କ ମଧ୍ୟରେ ଅକ୍ଷୟ ବଳ, ମାନସ ଦଳେଇ, କେଶବ ଦାସ, ସୁଭାଷ ଦାସ, ରାଧାରାଣୀ ମହାନ୍ତି, ପ୍ରକାଶ ଦଳେଇ, ଭାଗ୍ୟଧର ବେଉରା ପ୍ରମୁଖ ଯୋଗଦେଇ ଓଡ଼ିଆ ଭାଷାର ପ୍ରଚାର ପ୍ରସାର ପାଇଁ ପ୍ରତ୍ୟେକ ସ୍ୱାଭିମାନୀ ଓଡ଼ିଆଙ୍କର ଦାୟିତ୍ୱ କର୍ତ୍ତବ୍ୟ ହେବା ଉଚିତ ବୋଲି ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ ଓଡ଼ିଆ କବିତା ପାଠ କରିଥିଲେ। ପିଲାମାନଙ୍କ ଭିତରେ ପ୍ରତିଭାର ଉନ୍ମେଷ ପାଇଁ ବିଭିନ୍ନ ପ୍ରତିଯୋଗିତାମାନ ଅନୁଷ୍ଠିତ ହୋଇ କୃତି ଛାତ୍ରଛାତ୍ରୀମାନଙ୍କୁ ଟ୍ରଫି ପ୍ରଦାନ କରାଯାଇଥିଲା। ଏଥିରେ ବହୁ ବିଶିଷ୍ଟ ବ୍ୟକ୍ତି, ଛାତ୍ରଛାତ୍ରୀ ଓ ଅଭିଭାବକ, ଅଭିଭାବିକା ଓ ଜନସାଧାରଣ ଯୋଗ ଦେଇଥିଲେ। Bureau report, The News Today.